ହେ ସ୍ୱାମୀ, ତମେ କୋଉଠି ଅଛ? ତମ ପାଇଁ ଆମକୁ କେତେ କଷ୍ଟ କରିବାକୁ ପଡୁଛି।
ଆପଣମାନଙ୍କର ବହୁତ ଇଚ୍ଛା ନା ମୋ ସ୍ୱାମୀକୁ ଦେଖିବାକୁ? ଏଇ ଦେଖନ୍ତୁ, ମୋ ସ୍ୱାମୀ ଛିଡ଼ା ହେଇଛନ୍ତି ମଝିରେ, ତିନି ଗୁଣ ତିନିଟା ଗୋଡ଼ରେ।
ଦେଖ, ନହେଲେ ଝାଡ଼ା ହେଇଯିବ। ସେମ୍ କଲର ଆଜି ଡ୍ରେସ୍ ପିନ୍ଧିଛନ୍ତି, ଜାଣିନାହାନ୍ତି। ପଇସା ଉଠେଇଦେବା। ମୁଁ କାଙ୍ଗାଳିଆ ଭଳିଆ ହେଇକି ଆସିଛି, ଯିଏ ଦେଖୁଥିବ। Hello guys, welcome and welcome back to my channel Kiran ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି।
ଯାଉଛନ୍ତି ମାରିବା ପାଇଁ।
ତ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା। ଆମର ଆଜି କୁମାର ପୂର୍ଣ୍ଣମୀ, ମାନେ ଆମେ ସଜାସଜି ପାଇଁ ଚାଲିଛୁ। ଆସ ଆସ ଆସ। ହଁ, ଆଇଲେ।
କା ବଣ ମାନେ କା ବଣରେ ପଶି ହାଣିଦବ।
ଗାଇଜ, ଆମେ ଯାଇକି ଫୁଲ ସବୁ ତୋଳିକି ଆଣି ସାରିଲୁଣି। ଆଉ ଆପଣମାନେ ଫୁଲ ଯେଉଁ ରେଟ୍ରେ ବର୍ତ୍ତମାନ ଚାଲିଛି ତୁଳା, ଆପଣମାନଙ୍କୁ ଦେଖେଇକି ଯଦି ମୁଁ ଫୁଲ ତୋଳିଥାନ୍ତି, ମୁଁ ମୋର ଜରିଏ ଫୁଲ ଯେଉଁ ତୋଳିଛି ତାର ଅଧା ତୋଳିଥାନ୍ତି, ମାନେ କମି ଯାଇଥାନ୍ତା।
କିଲୋ 200।
ଆଉ ଏଇ 2-3 ଦିନ ପାଇଁ ବଢିଯାଇଛି।
ତ ମୁଁ ଫୁଲ ତୋଳିକି ଆଣି ସାରିଛି, ଆପଣମାନଙ୍କୁ ଦେଖେଇମି କେତେ ଫୁଲ ତୋଳିକି ଆଣିଛି।
ଆଜି ମେଞ୍ଚେ ତୋଳିଛ?
ୟେସ୍, ଏମାନେ ଯାଇଥିଲେ ଦି ଜଣ, ଏମାନେ ତୋଳିକି ଆଣିଛନ୍ତି ଏପଟରୁ। ଆମେ ଏପଟକୁ ଆଇଲୁ, ସେ ସେପଟକୁ ଗଲେ, ଅପୋଜିଟ୍ ସାଇଡ୍।
ଦିଟା କଣ କହିଲନି ବା?
ଏମାନେ ଦିଟା ଦିଟା ତୋଳିକି ଆଣିଛନ୍ତି।
ଦିଟା।
ଆଉ ଘରକୁ ଗଲେ ଦେଖିବା କେତେ ତୋଳି ଆଣିଛ।
ପାହାଡ଼ ଦେଖାଯାଉଛି, ପାହାଡ଼ ଦେଖାଯାଉଛି।
ବଢିଆ ଦେଖାଯାଉଛି, କ୍ୟୁଟ୍ ଦେଖାଯାଉଛି।
ଏ ଫ୍ରିଟା ଦେବି ଏଇଠି ଗୋଟେ।
ଜୋକ ଫୋକ ଲାଗେ। ହେଇ ଦୀପୁ।
ସବୁବେଳେ ଓଭର ସ୍ମାର୍ଟ।
ତା କହୁଛୁ ଯା।
ବହୁତ ବଡ।
ଗୋଟେ ନେଇ ଆସିଲେ ହେଇଯିବ।
ଏଇ ଯୋଉ ସରୁଟା ଯୋଉ ସେଇଭଳିଆ ହେଲେ ହବ।
ହଁ, ସେଇ ସବୁ ଯା ଯା। ଛୋଟ ଦିଟା ଯା।
ଦୀପୁ, ଯା ଏବେ ଟିକେ।
ଲାଗିବନି ତ ନା ନା। ଏଇପଟେ ଯା, ଏଇପଟେ।
ଏଇପଟେ ଯାଉନୁ, ଦେଖିକି ଯା, ଜଲ୍ଦି ଜଲ୍ଦି ପଳା। ଘାସ ଯୋଉଠି ହେଇଥିବ ଜଲ୍ଦି ପଳେଇବୁ। ପାଦକୁ ଲକ୍ଷ୍ୟ କରିଥିବୁ, ନହେଲେ ଲାଗିଯିବେ। ଜୋକ ତ ଲାଗିଯାଇଛି ସିଓର।
ସେ ସୁଇଚ୍ ଯୋଉଟା ହାଣ। ଏଇ ବା ସୁଇଚ୍ ଏଇଟା।
ହଁ, ଦୀପୁ ଯୋଉଟା ଧରିଛି ସେଇଟା ନେ।
ସେଟା ହାଣ, ଆଉ ଏଇ ସୁଇଚ୍ ଯୋଉଟା ହାଣ।
ଗାଇସ୍, ଆମେ ମାନେ ସବୁ ଫୁଲ ନେଇ ଆସିଛୁ। ଆପଣମାନଙ୍କୁ ଖାଲି ଆଜିର ଭ୍ଲଗ୍ଟା ସେୟାର କରିବି। ମୁଁ ଅଲରେଡ଼ି ଗୋଟେ ହାଣିଦେଲେ। ହଁ, ତୁ ଭଲ ସ୍ତ୍ରୀ ପାଇବେ। ଏଇ ଦୀପୁ କହୁଛି ମୁଁ, ତୁ ଭଲ ସ୍ତ୍ରୀ ପାଇବୁ, ଟାଣି ଆଣ। ଆଣ। ସେଟା ମୋଟା ହେଇଯିବ ଦବ ସେ। ନା, କଣ କହୁଛୁ ଦୀପୁ? ସେଭଳିଆ ଟାଣନ୍ତିନି, ମୂଳରୁ ଧରିକି ଟାଣନ୍ତିନି, ଅଗରୁ ଯା, ବୁଲେଇକି ନେଇଆ। ଯା ଯା, ମୁଁ ବାଉଟା ଯା।
ଯେତେବେଳେ ଆଣିକି ଏଠି ପକେଇଦେ, ମୁଁ ଟାଣି ଟାଣି ଘରୁ ନେଇଯିବି।
ଖାଲି ବୁଲେଇକି ଆଣି ପକେଇଦେ। ହଁ, ଆ ଏଇଠିକି ନେଇ ଆ, ମୁଁ ଏକୁ କରିଦେମି। ବାସ୍ ବାସ୍। ନି ଭାଇ, ମତେ ଖେଞ୍ଚି ଦେଇଥାନ୍ତୁ ସାଙ୍ଗେ। ସାଇଡ୍ କରିଦେ, ସାଇଡ୍ କରିଦେ ଗାଡ଼ି। ହଁ, ସେଇଠି ରଖ, ସେଇଠି ରଖ, ଥାଉ, ମୁଁ ନେଇଯିବି ଟାଣି।
ଏଇ ଗଲା।
ଆମେ ଭଲ ବର ପାଇବୁ, ତମେ ଭଲ ସ୍ତ୍ରୀ ପାଇବ। ଏଇ ଦୀପୁ ଗଲା, ଦେଖ, ଦୀପୁର ବାଉଁଶଟା ଯାଇ କୋଉଠି ଲମ୍ବିଛି। ପାରିବନି ବେଶୀ ଏକଲା। ବାପା ଟାଣ, ସେ ପାରିବନି ଏକଲା। ହଁ, ଗ୍ଲୁକନ୍ ଡି ଦେମି, ପିଅ, ଆସ।
ଆ ମସଲ ଷ୍ଟ୍ରଙ୍ଗ ହେଇଯିବ ଆଟନି।
ସକାଳୁ ସକାଳୁ ସେଇଥିପାଇଁ ବା ନେଇକି ଆଇନି।
ଛାଡ଼ି ଦେଇ ପଳେଇଲେ ମୁଁ ଏକା ପାରିବି ନା?
ସେଠୁ ମୁଁ ଟାଣି ଟାଣି ବାବା ଆନା ଏତିକି ଢେର। ବା କା ବାଉଁଶ।
ଧରେ।
ଦୀପୁ ଧ ପୁରା, ଦୀପୁ ଧ, ନହେଲେ ଝାଡ଼ା ହେଇଯିବ। ଦୀପୁ ଆଉ ଟୋଟାଲ ପାନ, ଦୀପୁ ଝାଡ଼ା ହେଇଯିବ।
ଖସି ହେଇଛି।
ହଁ, ପଳା, ଘୁଷା ନେଇ ପଳା ଏକାଥରେ। ଦୀପୁ ପଡ଼ିଯିବ ଦୀପୁ। ହେ ସ୍ୱାମୀ, ତମେ କୋଉଠି ଅଛ? ତମ ପାଇଁ ଆମକୁ କେତେ କଷ୍ଟ କରିବାକୁ ପଡୁଛି। ମାଲୋ। ହେ ଭଗବାନ, ଫୋନ୍ ରଖୁଛି ଆଜ୍ଞା। ଧନ୍ୟବାଦ ଦୀପୁ, ଯାହା ହଉ ମୋତେ ହେଲ୍ପ କରୁଛି ଆସିକି। ଭୁଲି ଯାଇଥିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆମେ ବାଉଁଶ ହାଣିକି ଆସିଲା ପରେ, ମାନେ ବହୁତ ସମୟ ପରେ, ଏବେ ହେଲାଣି 12ଟା। ଆମେ ଆସିଥିଲୁ, ମୋ ସାଙ୍ଗ ଗୋଟେ, ତାକୁ କହିଥିଲି ଫୁଲ ଆଣିବା ପାଇଁ। ଆମେ ନେଇକି ଯାଉଛୁ ଫୁଲ, କଇଁ ଫୁଲ। ଦେଖେଇଦେବା ଆପଣ ଟିକେ। କଇଁ ଫୁଲ ନେଇକି ଯାଉଛୁ। ଆମର କଇଁ ଫୁଲ ବହୁତ ଶସ୍ତା, ଯେହେତୁ ଆଣିଥିଲୁ ପଚି ଯାଇଥିଲା, ସେଥିପାଇଁ ନେଇ ଯାଉଛୁ। ଆଉ ଆମେ ଚାଲିଲୁ, ଆଉ ମୁଁ ଗାଡ଼ି ଚଲେଇଛି।
ସୋ ସାଙ୍ଗମାନେ, ମୁଁ କହିଥିଲି ନା ଆପଣମାନଙ୍କୁ ଫୁଲ ଦେଖେଇବି ବୋଲି। ଏତିକି ସାରା ଫୁଲ ଅଛି, ମାନେ ଏତିକି ତୋଳା ହେଇଛି, ଆହୁରି ଆହୁରି ଆସିବ, ଆହୁରି କଇଁ ଫୁଲ ଅଛି। ଆଜି ଢେର ସାରା ଫୁଲ ବି ହେଇଯାଇଛି। ଲକ୍ଷ୍ମୀ ପୂଜା ହେଲେ ବି ଆଜି ବହୁତ ସାରା ଫୁଲ ମିଳିଯାଇଛି। ତାପରେ ମୁଁ ଗାଧେଇକି ଆସିକି ଦେଖାଉଥିଲି ଆକ୍ଚୁଆଲି ଆପଣମାନଙ୍କୁ ଫୁଲ। ସେଇଥିପାଇଁ ମୁଁ ଗାଧେଇ ସାରିକି ଆପଣମାନଙ୍କୁ, ମାନେ ପୁରା ଏତେ କାମ ସାରିକି ଝାଳ ଫାଳ ହେଇଯାଇଥିଲି ନା, ସେଥିପାଇଁ ଆମେ ଗାଧେଇ ପାଧେଇକି ମୁଁ ପୁରା ଫ୍ରେଶ୍ ହେଇଗଲି। ପୁଣି ଯିବୁ ଏବେ ଜିନିଷପତ୍ର ଆଣିବାକୁ, କାହିଁକିନା ସେଇଗୁଡ଼ାକ ସବୁ ପୁରୁଣା ଜିନିଷ ସବୁ ସଜାସଜି ପାଇଁ, ସେଗୁଡ଼ାକ ସବୁ କିଛି କାମରେ ଲାଗିବନି। I am so sorry, ସେଇଥିପାଇଁ ଆପଣମାନଙ୍କୁ ଲେଟ୍ରେ ଭିଡ଼ିଓ ପୋଷ୍ଟ କରୁଛି। ମାନେ ସରି, ସୋ ସରି, ଆପଣମାନେ ଟିକେ କ୍ଷମା କରିଦେବେ। ଆପଣ ତ କହିଥିଲି ଫୋନ୍ରେ ଯେମିତି ମାନେ ପ୍ରୋବ୍ଲେମ୍ ହେଇଥିଲା କହିଥିଲି ତ। ତାପରେ ଏମାନେ ଏଠି ବସିକି ମେହେନ୍ଦି ନା ଲଗାଉଛନ୍ତି। ଆମେ ବାପୁନର ମୋର ଯିବୁ ମାନେ ଆଣିବାକୁ, ବାଲିଖଣ୍ଡ ଯିବୁ, ମାନେ ଆମ ଘର ପାଖରେ ମାର୍କେଟ ଯେଉଁଟା, ସେଇଠିକି ଯିବୁ ଆମେ ଆଉ ନେଇକିନା ଆସିବୁ ଜିନିଷପତ୍ର କିଛି, ମାନେ ସଜାସଜି ପାଇଁ, ଡେକୋରେସନ୍ ପାଇଁ। ଡେକୋରେସନ୍ କ'ଣ ଆଉ ଯାହା ବି ତ ସେଇଠି। ଆଉ ମା ତାର ଏଠି ଖଇ ଟିକେ ବାଛୁଥିଲା। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଯିବା। ଆଉ ଏମାନେ ଏମାନଙ୍କର କାମ କରୁଥାନ୍ତୁ, ଆମେ ଆମର ଯିବା, ଯାଇକିନା ନେଇକି ସବୁ ଜିନିଷପତ୍ର ପଳେଇ ଆସିବା ଆଉ।
ସୋ ଗାଇଜ୍, ଚାଲନ୍ତୁ ଯିବା, ବାହାରିଲୁଣୁ ଆମେ ନେଇକି ଆସିବା ସବୁ ଜିନିଷପତ୍ର କୁମାର ପୂର୍ଣ୍ଣିମା ପାଇଁ। ଆଉ ଏଠି ମୋ ମା ତାର କାମରେ ଲାଗିଛି, ସୁଜି ମଣ୍ଡା ତିଆରି କରିବାରେ ଲାଗିଛି। ତ ଏଠି ରୋଷେଇ ଚାଲିଛି, ମା ତାର ଏଠି ରୋଷେଇ କରିବାରେ ଲାଗିଛି, ମାନେ ସୁଜି ମଣ୍ଡା ତାର କରୁଛି। ତ ଚାଲନ୍ତୁ, ଆଜି ବହୁତ କାମ, ନିଜ ନିଜ କାମରେ ନିଜେ ନିଜେ ସମସ୍ତେ ଆଜି ବହୁତ ବ୍ୟସ୍ତ। ତ ଚାଲନ୍ତୁ, ଡେରି। ଆସିଲା ବେଳକୁ ମୁଁ ଚଲେଇଲା। ଏ ବର୍ଷା ଆମକୁ କିଛି ଗୋଟେ କରେଇନି ଦବନି।
ଯେହେତୁ ନୂଆ ନୂଆ ଶିଖୁଛି ସ୍କୁଟିଟା, ଯେହେତୁ ମୋତେ ଭାରି ବଢ଼ିଆ ଲାଗୁଛି। ଆଉ ମାନେ ବାହାନା ଦରକାର ଗାଡ଼ି ଚଲେଇବା ପାଇଁ। ମୁଁ ଅଧା ବାଟରୁ ଏକ୍ସଚେଞ୍ଜ କରିଦେଲି, ତେଲ ପକେଇଲୁ, ସେଇ ବାହାନାରେ ମୋତେ ମାନେ ୟାକୁ ମିଳିଗଲା, ମୁଁ ଚେଞ୍ଜ କରିଦେଲି ତାକୁ। ଆଉ ସେଇଠି ମୋତେ କେମିତି କରୁଛି ଦେଖନ୍ତୁ, ଚୁଟି ଗୁଡ଼ାକ ସବୁ ଖୋଲିକି ଖାଇଗଲାଣି ଅଧେ।
ଗାଡ଼ିଟାକୁ ନେଇ ନୂଆ ନୂଆ ଶିଖୁଛି, ଗାଡ଼ିଟାକୁ ନେଇ କୁଟିଦେବି କୁଆଡ଼େ।
ମେଡିକାଲ।
ଗାଡ଼ି ଆସୁଛି।
ଭଦ୍ରକ ମେଡିକାଲ ତ ଚୁଟି ମୁଁ ସବୁ ଖାଇସାରିଲିଣି।
ଖା ଖା, ଆଉ ଭୋକ ହବନି ଯଦି ତୁ ସେଇଟା।
ପୁଣି ଆସିଛି ପେଟ। କି ଲୋକ ପାଖ ତାର।
ନାଇଁ, ପୁରା ପଳେଇଲା, ସେଇଥିପାଇଁ ବୋଧେ ଏଇ ଯୋଉ କଣ କହନି ମେଣ୍ଟାଲ ପଡିଥିଲା ତ ତୁ ଛାନିଆ ହନା, ବସ୍।
କାଇଁ ନୁହେଁ ନୁହେଁ ଯାଉଛି।
ଲୁଣିଆ ଲୁଣିଆ।
ହଁ ବା।
ଖା ଖା, ଭୋକ ଲାଗିବ ଜମା। ଆଉ ଆମେ ତ ଚୁଟି ଫୁଟି ଧର ଗୋଟେ ଖାଇଦେଲେ ଆମ ପେଟକୁ ପଳଉଛି। ତ ଗ୍ରାଇଣ୍ଡିଙ୍ଗ ହେଇପାରୁଥିବନି।
ସେ ହଜମ ହେଇଗଲା।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ପଇସା ଉଠେଇବାକୁ। ପଇସା ଟିକେ ଉଠେଇଦେବା। ମୁଁ କାଙ୍ଗାଳିଆ ଭଳିଆ ହେଇକି ଆସିଛି। ଯିଏ ଦେଖୁଛି ମତେ ଏମିତି କଣ ହେଇକି ଆସିଛି, ଏ କଣ ଅଛି ଆମ ବାଲିଖଣ୍ଡ ତ।
ये क्या है? ये क्या है?
ମୋ ବାପାଙ୍କ ପଇସା। ଏ ଏତେ ସମୟ କଣ ନେଉଛି, କେତେ ସମୟ ଗଣୁଛି କେଜାଣି। ମୋ ହାତ କତେଇକି ରହିଛି ସେତେବେଳୁ ବି ଆସୁନି କଣ ପାଇଁ? ହଁ, ଆଇଲା। ମୋ ATM card.
Cancel ମାର, କ୍ୟାନସଲ।
କ୍ୟାନସଲ୍ ମାରୁନୁ।
ହଁ, ଗଣିବିନି ନା ନ, ଇଏ ବା ଖାଇ ଦଉଛି ଅଧବେଳେ।
ସୋ ଆକ୍ଚୁଆଲି ଗାଇଜ୍, ମାନେ ମୋତେ ଭିଡ଼ିଓ ଏଡ଼ିଟ୍ କରିବାକୁ ଯେତିକି କଷ୍ଟ ହେଲାଣି, ମାନେ କ'ଣ କହିଲେ, ସେ ଗୋଟେ ଭିଡ଼ିଓ ମୁଁ ମିସ୍ କରିଯାଇଛି, ଯେଉଁଟା ଦେଇକି ସେ ଯେଉଁ ସାମଗ୍ରୀ ମାନେ ଇଏ ଦୋକାନରେ କରିଥିଲି, କ'ଣ କହିଲେ, ଏଇ ଯେଉଁଠି କିଣିଥିଲୁ ମ, ଯେଉଁଠି ଡେକୋରେସନ୍ ପାଇଁ ଯେଉଁ ଜିନିଷ ଗୁଡ଼ା କିଣିଥିଲୁ, ସେଇଠି ବନେଇଥିଲି। ଦେଖିଲା ବେଳକୁ ଏବେ ପାଉନି। କ'ଣ କରିବା ଆଉ? ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ତ ଆମେ କିଣିକି ନେଇକି ପଳେଇ ଆସିଛୁ ଡେକୋରେସନ୍ ପାଇଁ। ଫାଷ୍ଟ ଜିନିଷ କିଣି ଦେଇଥିଲୁ, ତାପରେ ଆମେ ଆସିଛୁ ସବୁ ଏଇସବୁ ଦୋକାନକୁ, ଏଟିଏମ୍କୁ, ଏଇସବୁ।
ତୁ ପଛରେ ଭିଡ଼ିଓ କରିବୁ ଭାଇ।
ତମ ଦୋକାନ କ'ଣ ଚେଞ୍ଜ କରିଦେଇଛ? ତମ ଦୋକାନ କ'ଣ ଚେଞ୍ଜ କରିଦେଇଛ? ପୁରା ବଡ଼ କରିଦେଇଛ।
ଆଣ୍ଡ ଏଇଠୁ ବି ମିଠା କିଣା କିଣି ସାରିକି ଆମେ ପଳେଇ ଆସିଲୁ ଘରକୁ ସିଧା। ଆଉ ସେତେ ଗାଡ଼ି ବି ମୁଁ ଚଲେଇକିନା ପଳେଇ ଆସିଛି। ଆଉ ଏଇଠିକି ମାନେ ଏଇଟା ହେଉଛି, ମାନେ ଆଉ ଆସିକି ଭିଡ଼ିଓସ୍ କିଛି ବନେଇ ନଥିଲି। ମୁଁ କହିଲି କାହିଁକି କ୍ଲିପ୍ସ ଗୁଡ଼ା କରିବି, ଡାଇରେକ୍ଟ ଏକାଥରକେ ଫୁଲ ପକେଇଲେ ଆପଣମାନଙ୍କୁ ଦେଖେଇବି। ଆଉ ତ ଆମର ଆଜି ଏତିକି ଫୁଲ ପକେଇ ସାରିଲୁଣି, ଆଉ ଅଳ୍ପ ଅଳ୍ପ ଯାହା ମାନେ ପକାଉଛନ୍ତି ସେମାନେ। ମୁଁ ଆଇଲି ଭିଡ଼ିଓ କରିବାକୁ। ମୁଁ କହିଲି ମୁଁ ଯାଉଛି ଟିକେ ଭିଡ଼ିଓ ବନେଇଦେବି।
ଆମ ଚାନ୍ଦ।
ଆଉ ଆମ ଡେକୋରେସନ୍ କେମିତି ହେଇଛି, କ'ଣ ହେଇଛି କହିବେ ଆପଣମାନେ। ଡେକୋରେସନ୍ ଜିନିଷ ଆଣି ସାରିକି ଆମେ ମାନେ ଏଇଠି କ'ଣ କଲେ, ଡେକୋରେସନ୍ ଅଲରେଡ଼ି କରିଦେଇଛୁ। ଆଉ ଲିଚୁ ଫିଚୁ ଜଳିଲେ ଟିକେ ଆପଣମାନଙ୍କୁ ଦେଖାଯିବ ଆଉ ପୁରା ଡେକୋରେସନ୍ଟା। ଆଉ ଡେକୋରେସନ୍ ଏଇ ପାଖ ଆଖ ଜିନିଷରୁ ଆଉ କ'ଣ ଯେ ହେଇପାରିବ, ଆପଣମାନେ କହୁନାହାନ୍ତି? ମାନେ ଦୋକାନରୁ, ବଡ଼ ବଡ଼ ଦୋକାନ ଗଲେ ଯାହା ହେଇପାରିବ। ତ ଆମେ ଏମିତି ମେହେନ୍ଦି କରିଥିଲୁ, ଟିକେ ଷ୍ଟାଇଲ୍ ମାରିଥିଲୁ।
ଜିନିଷ ଦେଖ, ସେମ୍ ସେମ୍ କଲର ଆଜି ଡ୍ରେସ୍ ପିନ୍ଧିଛନ୍ତି, ଜାଣିନାହାନ୍ତି।
ଆଉ ଏଇସବୁ କାମ ପାଇଁ ଆସିଗଲା ମେନ୍, ମାନେ ଆଜିର ମୁଖ୍ୟ ଜିନିଷ, ମାନେ ସଜବାଜ, ଯେଉଁଟାକି ଆମେମାନେ ଆଜି ଏବେ ହେଉଛୁ। ଆପଣମାନଙ୍କୁ ହେଇସାରିଲା ପରେ ଦେଖେଇବି। ଆଉ ମୁଁ ଏଇଠି ହେଇକି ବସିଛି। ମୋର ଖାଲି ନାନୀ ଲାଇନର୍ଟା ମାରିବାର ବାକି ଅଛି, ଆଉ ସବୁ ମୁଁ କମ୍ପ୍ଲିଟ୍ କରିସାରିଲିଣି। ମୁଁ ଏବେ ନିଜେ ସଜ ହେଇଛି ଆଜି। ମୋତେ କେହି ଟିକେ କହିବେ ମୁଁ କେମିତି ଦେଖାଯାଉଛି? ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜେ ସଜବାଜ ହେଇଛି। ଆଉ ବହୁତ ମାନେ ଥକି ଗଲୁଣି।
ଆଜି ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଛୁ ଆମେ, ଚାଲନ୍ତୁ ଯିବା। ଆଉ ମାନେ ପୁରା ଗାଳି ପଡ଼ିଲାଣି ଜୋରସେ।
ସବୁ ବର୍ଷ ଏଇଆ ହିଁ ହୁଏ, ମାନେ ଆମେ ସଜ ହଉଥିବୁ ଆଉ ମା ମାନେ ଗାଳି ଦିଅନ୍ତି, କାହିଁକି ନା ଏତେ ସମୟ କ'ଣ କରୁଛ, ଚାନ୍ଦ ପଳେଇବ। ଏମିତିରେ ବି ଆଜି ଚାନ୍ଦ ଦେଖା ହିଁ ଯାଉନଥିଲେ, ମାନେ ସେଇଦିନ ଚାନ୍ଦ ଦେଖା ହିଁ ଯାଉନଥିଲେ, କାହିଁକି ନା ମେଘ ଘୋଡ଼େଇ ଦେଇଥିଲା ଚାନ୍ଦକୁ। ଆଉ ଏଇଠି ଆମର କୁନି ଛୁଆ ବାବା, ଆମର ବ୍ରାହ୍ମଣ, ସେ ଆମର ଭୋଗ କରୁଥିଲେ। ଆଉ ଏଇଠି ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଆପଣମାନଙ୍କର ସେଇ ଜିନିଷଟା ହୁଏ କି ନାହିଁ ମୋତେ କମେଣ୍ଟରେ ଜଣେଇବେ, ହେଲା। ମାନେ କ'ଣ କହିଲେ, ଯେଉଁ ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖାଉଛି। ଏଇଠି ସମସ୍ତେ ଠିଆ ହେଇକିନା ଦେଖୁଛନ୍ତି। ଆଉ ତାପରେ ମୁଁ ଯାଇକି ମୁଣ୍ଡିଆ ମାରିଲି ଠାକୁରଙ୍କୁ। ଆପଣମାନେ ତ ଦେଖୁଛନ୍ତି, ଆଉ ମୁଁ କ'ଣ ଏକ୍ସପ୍ଲେନ୍ କରିବି? ମୁଁ କ'ଣ ଏଇଗୁଡ଼ା ସବୁ କହିବି କି ଆପଣମାନଙ୍କୁ ଆଉ? ତ ଏଇଠି ଚାନ୍ଦ ରେଡ଼ି, ଆଉ ମୁଁ ଆପଣମାନଙ୍କୁ ଦେଖେଇଛି, ଚାଲନ୍ତୁ। ଆମ ସ୍ୱାମୀମାନେ ସବୁ କଞ୍ଚି କାଠିର ଗୋଡ଼ ଫୁଡ଼ା ହେଇଛି, ତାଙ୍କର ଗୋଡ଼ ହେଇଛି। ଏଇ ଦେଖନ୍ତୁ, କଞ୍ଚି କାଠିର ସିନ୍ଦୁର ମାନେ ଦିଆହେଇଛି, କଳାରେ ଲଗା ହେଇଛି। ତାଙ୍କୁ ଆମେ ପୂଜା କରିବୁ। ସିଏ ହେଉଛନ୍ତି ଆମ ସ୍ୱାମୀ। ସିଏ ହେଉଛନ୍ତି ସିଏ ମୋ ମୁଁ ବାହା ହେଇସାରିଲା ପରେ ଏଇ ଭିଡ଼ିଓ ଗୁଡ଼ାକ ଯଦି ମୋ ସ୍ୱାମୀ କେବେ ଦେଖିବ ନା, ମୋତେ ହାଣିବ ପକେଇକି, କହିବ ଏମିତି ସବୁ ଭଏସ୍ କିଏ ଦିଏ? ତ ଚାଲନ୍ତୁ, ସେ କଥା ଛାଡ଼ନ୍ତୁ, ଆମେ ଆମ ତ ତାପରେ ଆମେ ଏଇଠି ଚାନ୍ଦଙ୍କୁ, ଚାନ୍ଦ ତ ନଥିଲେ, କିନ୍ତୁ ଚାନ୍ଦଙ୍କୁ ଟିକେ ଅନଉଥିଲୁ, ଖୋଜୁଥିଲୁ, ଖୋଜିକି ପାଇଲୁନି। ତଥାପି ଟିକେ ଟିକେ କାଣିଆ କାଣିଆ ଏବେ ଦେଖାଉଛନ୍ତି, ମାନେ ଟିକେ ଟିକେ ଝାପ୍ସା ଝାପ୍ସା ଦେଖାଉଛନ୍ତି। ଏଥିରେ ହସୁଥିଲେ ସମସ୍ତେ ସେଇ କଥାକୁ ନେଇକି। ତ ଚାଲନ୍ତୁ, ଆମେ ଏଇଠି ଚାନ୍ଦକୁ ମାନେ ବନ୍ଦେଇକି ପାଣି ଦେଇକି ତାପରେ ଆମେ ଚାଲିଲୁ ଗଡ଼ିଆକୁ, ମାନେ ଯେଉଁଟାକି ଇଣ୍ଟରେଷ୍ଟିଂ ଜିନିଷ। କିନ୍ତୁ ଆମେ ଗଲୁନି ଏଇଥିପାଇଁ ଯେ ଆମ ଗଡ଼ିଆରେ ନା ଅଧ ମାନେ ପଙ୍କ ହେଇଯାଇଛି, ଏତେ କୁଣ୍ଡେଇ ହେଉଛି ସେ ପାଣିକୁ ଗଲାବେଳକୁ। ମାନେ ଯାଇଥିଲୁ ପୁରା ଅଳ୍ପ ଟିକେ ନା, ମାନେ ଦୂରରୁ ଥାଇକି ନେଇ ଆସିଲୁ, ପୁରା ଗଡ଼ିଆ ଭିତରକୁ ଯାଇନୁ। ସେଇଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି ଆଉ ସରି। ମାନେ ବହୁତ ଅନ୍ଧାର ସେଠି ଆଉ ଡର ଲାଗିବ, ମାନେ ସେଇଥିପାଇଁ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆମେ ନେଇକି ଯାଉଛୁ, ଆପଣମାନେ ଚାଲନ୍ତୁ ଆମ ସହିତ। ଆଉ ଏଇ ଯେଉଁ ସଜାସଜି ହେଇଛି, ଲକ୍ଷ୍ମୀ ପୂଜା ପାଇଁ ସବୁ ସଜାସଜି ହେଇଛି ସମସ୍ତଙ୍କର। ଆଉ ଯେଉଁଦିନ କୁମାର ଉତ୍ସବ, ସେଇଦିନ ଲକ୍ଷ୍ମୀ ପୂଜା ନହେଲେ ଆକ୍ଚୁଆଲି ଭଲ ଲାଗେନି। ତ ଚାଲନ୍ତୁ, ଆମେ ଚାନ୍ଦକୁ ଉଝେଇକି ଆସିବା, ଆଉ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେମି। ଯେଉଁ କୁହନ୍ତିନି, ଯେଉଁ ବାଲି ମାଟି ଗୁଡ଼ି ଯାହା ବି ଉଠେଇବୁ, ଉଠେଇକି ଆଣିକି ଯେଉଁ ଟିଣକୁ, ମାନେ ଯେଉଁ ଛାଟନ୍ତି ଚାଳକୁ, ଟିଣକୁ, ଛାତକୁ, ଯାହା ଘରର ଉପରକୁ ଛାଟନ୍ତି, ଯାହାର ଯେଉଁ ଘର ଥିବ ସେଇ ଅନୁସାରେ ସେମାନେ, ସେଇ ଅନୁସାରେ କହିଲେ, ସେଇ ତାଙ୍କ ଉପରକୁ ଛାଟନ୍ତି, ମାନେ ଘରର ଉପରକୁ ଛାଟନ୍ତି। ତ ଆମେ ଚାଲିଲୁ ନେଇକି ଆସିବୁ ବୋଲି, ଆଉ ଭୋଗ ବି ନେଇକି ଆସିଛୁ ସାଙ୍ଗରେ। ଉଝେଇକି ଏଇଠି ମାନେ ବଡ଼ମାଙ୍କ ଘର, ସେଇଠି ଭୋଗ ଦେଇ ଦେଇକି ପଳେଇବୁ।
ତ ଭୋଗ ବି ନେଇ ଆସିଥିଲୁ, ମଣ୍ଡା, ମାନେ କାକରା ପିଠା ଆଉ ମିଠା ଆଉ ଭୋଗ ତ ନେଇକି ଯାଉଛୁ। ତାଙ୍କ ଘରକୁ ଦେଇକି ତାଙ୍କୁ ଜୁହାର ହେଇକି ଆସିବା। ଆମେ ଠାକୁରଙ୍କୁ ଜୁହାର ହେଇକି ତାଙ୍କ ଘରକୁ ଯାଇକି ଦେଇ ଦେଇକି ପଳେଇ ଆସିଲୁ। ତ ଚାଲନ୍ତୁ ଯିବା, ଏବେ ଆମେ ଟିକେ ଖାଇବା ଖୁଇ କରିଦେବା, ନହେଲେ ଆଉ ମାନେ ଭାରି ଜୋରସେ ଭୋକ ହେଲାଣି ଆଉ ସମ୍ଭାଳି ହବନି ଜମା।
ଆଉ କୁମାର ପୂର୍ଣ୍ଣମୀ ଆଉ ଝିଅମାନେ ସବୁ ଫଟୋ ଉଠେଇବେନି?
ଗାଇସ୍ ମାନେ ଦେଖନ୍ତୁ।
ଏଇଠି ଚାଲିଛି ଆମ ସୁନ୍ଦରୀ ମାନଙ୍କର ଫଟୋ ଉଠେଇବା।
ଏଇଟା ଗୋଟେ ଫ୍ଲାସ୍ ଅନ୍ କରିଦିଅ।
ମୁଁ ଏଇଠି ସମସ୍ତେ କହୁଥିଲି, ଦେଖି ତାଙ୍କ ପାଖକୁ କ୍ୟାମେରା ନେଇକି ଯିବି। ମୋର ଗୋଟେ ସାଙ୍ଗ ଅଛି ଏଇଠି, ତାକୁ ତା ମୁହଁଟାକୁ ମୁଁ ଦେଖେଇବି, ଆପଣ ଦେଖିବେ ସେ କେତେ ଲାଜ କରିବ। ଲାଜ ମାନେ ପକ୍କା ଲାଜେଇ, ମାନେ ସମସ୍ତେ ଗୋଟେ ଗୋଟେ, ସମସ୍ତେ ଗୋଟେ ଗୋଟେ ଲାଜେଇ। ଦେଖନ୍ତୁ, ଦେଖି ଦେଖି ତ ମୁହଁ ହାତ ଦେବ, ଇସ୍।
ଗେଲେନି ଦେଖ କି ଲାଜ। ଆଜି ଟିକେ ମଣିଷ ଖାଇବାକୁ ପାଇବ, ମାନେ ତାଳ ଗଜା।
ଦେଲୁନି ବା ଖଣ୍ଡେ ଖଣ୍ଡେ, ସେମାନେ ପୁଣି ଆସୁଛନ୍ତି ଆହୁରି।
ହ୍ୟାଲୋ।
ଦେଇ ସାରିଲେଣି। ଆଉ ସମ୍ଭାଳି ଜାଣିପାରୁନି। କିରଣ ଗୁଡା ଦେଇ ସାରିଲେଣି ଲୋ, ନ ଦେଇଥାନ୍ତି ଗୋଟେ କଥା। ଏପଟେ ବୁଲି ହେଲାନି। ପୁଣି ତାପରେ ଆଗ ସେ ଭିଡ଼ିଓ କଥା ଆମେ ଖାଇ ସଫା କରୁଛୁ।
ବଢିଆ ହେଇଛି ତରକାରୀଟା।
ବଢିଆ ଦେଖାଯାଉଛି, ଆମେ ମା କରିପାରିବେ।
କାଜୁ ଦେଇଥିଲୁ କିଲୋ? କାଜୁ ଦେଇକି ରାନ୍ଧିଥିଲୁ?
ବାଦାମ ଆଉ ନଡ଼ିଆ।
ଭଲ ଲାଗୁଛି।
ଜବର ଜବର ଲାଗୁଛି, ଜବର। ଟିକେ।